ଚର୍ଚ୍ଚାରେ ଯାତ୍ରା ଜଗତର ଆଇଟମ୍ ଡ୍ୟାନ୍ସର ଲଭଲି। ଖଣ୍ଡଗିରି ଯାତ୍ରାରେ ନିଜ ଆଇଟମ୍ ଜଲୱା ଦେଖାଇ ସମସ୍ତଙ୍କ ନଜରକୁ ଆସିଛନ୍ତି ଲଭଲି। ଡ୍ୟାନ୍ସରେ ଆପତ୍ତିଜନକ ଦୃଶ୍ୟ ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ବିରୋଧ କରିଛନ୍ତି। ତାଙ୍କ ବିରୋଧରେ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଛି। ତେବେ ଏନେଇ କ'ଣ ରହିଛି ଲଭଲିଙ୍କ ପ୍ରତିକ୍ରିୟା, ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ଏତେ ସବୁ ସତ୍ତ୍ୱେ ଆପଣ ଏଭଳି ଯେଉଁ ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ଆପଣଙ୍କ ଯାତ୍ରା ପାର୍ଟି ଆସୁଛି, ଯାତ୍ରା ପାର୍ଟି ପଡ଼ୁଛି, ଏଭଳିଆ ଡ୍ୟାନ୍ସ କ'ଣ ସବୁ ସ୍ଥାନରେ କରନ୍ତି ନା ଏଇଠି କରିବା ପରେ ଆପଣଙ୍କୁ ଏ ବିରୋଧଟା ଆଇଲା?
ନା, ମୁଁ ଆଉ ଯେଉଁଠି କରିଛି ଆଠାରୁ ଅଧିକ ହେଇଛି, କିନ୍ତୁ ଏଠି ମୁଁ ତ ଆହୁରି ବି ଭୋଜପୁରୀ ଗୀତରେ ବି ବହୁତ ଗୀତ ଅଛି କି ତା ଦେହରେ ହାଡ଼ ହାଡ଼ ଆହୁରି ବି ଭୋଜପୁରୀ ଗୀତ ଯଦି କେବେ ଭିଡ଼ିଓ ଦେଖୁଥିବେ ଦେଖନ୍ତୁ, ସେ ହିରୋ ହିରୋଇନ୍ କେମିତି। ଆମର ତ ଏଠି ଆଉ ସେମିତି ଚାଲିବ ନା, ଏଇଟା ହେଉଛି ଆମର ଓଡ଼ିଶା, ଜଗନ୍ନାଥ ଇଏ ଜଗନ୍ନାଥଙ୍କ ସଂସ୍କୃତି ମାଟି ଇଏ, ତ ଏଠି ତ ଆଉ ସେତେ ଇଏ ହେଇପାରିବନି ନା। ତ ମୁଁ କ'ଣ କହିବି ଆଉ, ସେତିକି ଟିକେ ପାଇଁ ଏତେ ଇଏ କ'ଣ ଆଉ ତାପରେ ଆଉ କହିବି, ମୁଁ ନିଜେ ବି ମାନେ ଜାଣିପାରୁନି।
ଆପଣ ଯାହା ଜଣାପଡ଼ୁଛି ଆପଣ ଟିକେ କୋହଭରା କଣ୍ଠରେ କହୁଛନ୍ତି, ଆପଣ ଭୁଲଟାକୁ ଆପଣ ସ୍ୱୀକାର ବି କରୁଛନ୍ତି ଯାହା ପରୋକ୍ଷରେ, କିନ୍ତୁ ଘଟଣା ହେଉଛି ୟା ପରେ ଯେଉଁଠି ଯାତ୍ରା ପଡ଼ିବ ଆପଣ ସେଇ କଷ୍ଟ୍ୟୁମକୁ ଆଉ ଥରେ ନେବେ କି ସେଇ ଡ୍ୟାନ୍ସକୁ ଆଉ ଥରେ ପରଫର୍ମ କରିବେ?
ନା, ଡ୍ୟାନ୍ସ ପରଫର୍ମ ହେବ, କଷ୍ଟ୍ୟୁମ୍ ଯିବ, ସେ ବିଟ୍ଟା ସେଠୁ କଟାଯିବ। ଯେଉଁ ବିଟ୍ଟା ପାଇଁ ଆଜି ବାର ବାର ଦେଖୁଛ ଟେଲର ଦେଖାଉଛି କି ଲଭଲି ଏମିତି ଅଶ୍ଳୀଳତା ଡ୍ୟାନ୍ସ କଲେ, ଇଏ କଲେ, ସେ କଲେ, ସେଇଟାକୁ ସେଠୁ କଟାଯିବ। ନାଟକ ପାଇଁ ତ ଯାତ୍ରା ପାର୍ଟି ମତଲବ ନାଟକ ତ ଦେଖିବାକୁ ଆସିବେ, ନାଟକ ସହିତ ରେକର୍ଡ଼ ଡ୍ୟାନ୍ସ ବି, ରେକର୍ଡ଼ ଡ୍ୟାନ୍ସ ଯଦି ନ ଦେଖିବାକୁ ଆସୁଛନ୍ତି ତାହେଲେ ଆମକୁ ଡକା ହେଉଛି କ'ଣ ପାଇଁ? ରେକର୍ଡ଼ ଡ୍ୟାନ୍ସ ଦେଖା ହେଉଛି ବୋଲି ଆମକୁ ସବୁ ଆଇଟମ୍ ହିସାବରେ ଡକାଯାଉଛି ନା। ତ ମୁଁ ବି ଦେଖିଛି ନିଜେ, ମୋ ଡ୍ୟାନ୍ସ ସରିଲା ପରେ ମୁଁ ଗାର୍ଡ଼ ମେକଅପ୍ ଇଏ କରିକି ଯେତେବେଳେ ପେମେଣ୍ଟ ଧରିକିରି ଗେଟ୍ ପଟକୁ ଗଲାବେଳକୁ ଯେତିକ ଦେଖିବ ଆଉ ମାନେ ଯଦି 2000 ଲୋକ ହେଇଥିବେ ସେଥିରୁ 500 600 ଭଳିଆ ଥିବେ ଯେ ଫ୍ୟାମିଲି ନେଇକି ଆସିଥିବେ, 500 600 ଭଳିଆ ଥିବେ, ଆଉ 1500 ବାହାରେ ବୁଲୁଥିବେ। ଯାତ୍ରାରେ ଚାନ୍ସ ମିଳିଲା ଯଦି ଡେଇଁ ପଇଲି ଆଜି ଆସିକି ଏତେ ବାଟ, ଏତେ ମାନେ କ୍ୟାମେରା ସାମ୍ନାକୁ ଆସିକି ମିଡ଼ିଆ ସାମ୍ନାରେ ଦେଖ ଏତେ ଅବସ୍ଥା ହେବାକୁ ପଡ଼ୁଛି। ଆଉ ଫିଲ୍ମରେ ଚାନ୍ସ ମିଳିଲେ ତେଣିକି ମିଡ଼ିଆ ଗୋଡ଼ାନ୍ତୁ କି ଯାହା ହେବାର କଥା ହେଇଯାଉ, ଥାନାରେ ପଶେ ଜେଲରେ ପଶେ, କାମ କରିବି।
ଏ ଥିଲେ ଯାତ୍ରା ଜଗତର ନୃତ୍ୟାଙ୍ଗନା, ଯିଏକି ବିଭିନ୍ନ ଶୈଳୀରେ ନୃତ୍ୟ କରି ଏବେ ଚର୍ଚ୍ଚାକୁ ଆସିଛନ୍ତି ଏବଂ ଚର୍ଚ୍ଚା ଭିତରେ ତାଙ୍କ ବିରୁଦ୍ଧରେ ଦୁଇଟି ମାମଲା ମଧ୍ୟ ଖଣ୍ଡଗିରି ଥାନାରେ ଏବେ ରୁଜୁ କରାଯାଇଛି। ତେବେ ଆଗକୁ ଲଭଲି ସେଇ ଡ୍ୟାନ୍ସକୁ ବଜାୟ ରଖୁଛନ୍ତି ନା ନାହିଁ, ପ୍ରକୃତରେ ସେ ତାଙ୍କର ନିଜର ଅନୁଭୂତି ଏବଂ ନିଜର ଯେଉଁ ସହନଶୀଳତା ମନୋବୃତ୍ତି ନେଇ ସେ ଡ୍ୟାନ୍ସକୁ ପରିତ୍ୟାଗ କରୁଛନ୍ତି, ତାହା କେବଳ ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।